ତାଳଚେର ଓକିଲ ସଂଘର ସଭାପତି ସନ୍ତୋଷ କୁମାର ସାହୁ ତାଳଚେର ବିଧାନସଭା ଆସନ ପାଇଁ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ତାଙ୍କର ବହୁ ସମର୍ଥକମାନଙ୍କ ସହିତ ଏକ ବିରାଟ ଶୋଭାଯାତ୍ରାରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ମନୋଜ କୁମାର ତ୍ରିପାଠୀଙ୍କ ନିକଟରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ଅବସରରେ ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ଶ୍ରୀ ସାହୁ କହିଛନ୍ତି ଯେ ତାଳଚେର ଏକ କୋଇଲା ନଗରୀ ଓ ଶିଳ୍ପ ସମୃଦ୍ଧ ଅଞ୍ଚଳ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାଳଚେରବାସୀ ବିଭିନ୍ନ ପ୍ରକାର ସମସ୍ୟାରେ ଅଛନ୍ତି, ଯେମିତିକି ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି ଇତ୍ୟାଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଦି ତାଳଚେରବାସୀ ବିପୁଳ ପରିମାଣରେ ଭୋଟ ଦେଇ ମୋତେ ବିଜୟ ଲାଭ କରାନ୍ତି, ତେବେ ତାଳଚେରବାସୀଙ୍କର ରହିଥିବା ସମସ୍ୟାକୁ ୬ ମାସ ଭିତରେ ସମାଧାନ କରିବେ ବୋଲି କହିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସନ୍ତୋଷ କୁମାର ସାହୁ।
ମୁଁ ସାର୍ ସନ୍ତୋଷ କୁମାର ସାହୁ, ଆଡ଼ଭୋକେଟ୍, ତାଳଚେର ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଭାବରେ ଗତକାଲି ନାମାଙ୍କନ ପତ୍ର ଦାଖଲ କରିଛି।
ଲୋକମାନେ କ'ଣ ନେଇଯିବେ?
ଲୋକମାନଙ୍କୁ ମୁଁ ଏତିକି କହିବି ଯେ ମୋତେ ନିର୍ବାଚିତ ଭାବରେ ବିଧାୟକ ଭାବରେ ନିର୍ବାଚିତ କଲେ ଲୋକମାନଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ନିଯୁକ୍ତି, ବିସ୍ଥାପନ ସମସ୍ୟା, ପରିବେଶ ପ୍ରଦୂଷଣ ସମସ୍ୟା, ଏଗୁଡ଼ାକୁ ମୁଁ ୬ ମାସ ଭିତରେ ସମାଧାନ କରିବି। ନିଶ୍ଚିତ ୬ ମାସରେ ସମାଧାନ କରିବି। ମେଡ଼ିକାଲ କଲେଜ ୬ ମାସ ଭିତରେ ନିଶ୍ଚିନ୍ତ ହେବ, ଏଇ ଗ୍ୟାରେଣ୍ଟି ଲୋକମାନଙ୍କୁ ଦେବି। ଏବଂ ତାଳଚେର ଯେଉଁ ଓଭରବ୍ରିଜ୍ ଅଛି ଘଣ୍ଟପଡ଼ା ପାଖରେ, ୬ ମାସ ଭିତରେ ନିଶ୍ଚିନ୍ତ କମ୍ପ୍ଲିଟ୍ ହେବ। ଯଦି ଏଇ ମେଡ଼ିକାଲ କଲେଜ ୬ ମାସ ଭିତରେ ନ ହୁଏ କମ୍ପ୍ଲିଟ୍ ଏବଂ ଯଦି ଆମର ଓଭରବ୍ରିଜ୍ କମ୍ପ୍ଲିଟ୍ କାମ ନ ହୁଏ, ତାହେଲେ ମୁଁ ୬ ମାସ ଭିତରେ ରିଜାଇନ୍ କରିବି।
ତାଳଚେରରୁ ଉତ୍ତମ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।